ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଏକ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅଛି। ତ ଆଜିର ଭିଡ଼ିଓରେ ଆମେ senior citizen saving scheme with ତା ସହିତ ଜଡ଼ିତ ସ୍ମାର୍ଟ ଷ୍ଟ୍ରାଟେଜି ୱିଥ୍ ତା ସହିତ ଜଡ଼ିତ ସ୍ମାର୍ଟ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆପଣଙ୍କୁ ମନ୍ଥଲି ବେନିଫିଟ୍ 21,000+ ମିଳିବାକୁ ଯାଉଛି। କେତେ? 21,000+ ମାନେ କେବଳ ଇଣ୍ଟରେଷ୍ଟ ଆପଣ ପାଇବାକୁ ଯାଉଛନ୍ତି। ତ କେମିତି ସିନିୟର ସିଟିଜେନ୍ ସ୍କିମ୍ ସହିତ କେମିତି ଆପଣ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରିବେ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ଲାଭ ହେବ, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଜାଣିବା। ତ ଆଜିର ଭିଡ଼ିଓରେ ଆମେ ମୋଟାମୋଟି ଭାବରେ ଜେନ୍ୟୁନ୍ ଇନଫର୍ମେସନ୍ ଆମେ ଭିଡ଼ିଓରେ ପାଇବାକୁ ପାଇବେ। ତ ଆଜିର ଭିଡ଼ିଓରେ ମୋଟାମୋଟି ଭାବେ ସ୍କିମ୍ କିପରି କାମ କରେ, କେଉଁ scheme, senior citizen saving scheme, କିଏ ଖାତା ଖୋଲିପାରିବେ, କେତେ ଟଙ୍କା ଜମା କରିବାକୁ ପଡ଼ିବ, ସୁଧ ହାର ଏବଂ ହିସାବ କେମିତି ରହିଛି, ତା ସହିତ senior citizen saving scheme plus RD କେମିତି ସେଇ ପଇସାକୁ ଆର୍ଡ଼ିରେ ଇନଭେଷ୍ଟମେଣ୍ଟ କରି 21,000 ପର୍ଯ୍ୟନ୍ତ ମନ୍ଥଲି ଇନକମ୍ ଆପଣ କରିପାରିବେ, ଆଜିର ଭିଡ଼ିଓରେ ଫୁଲ୍ ଡିଟେଲ୍ ଅଛି। ତେଣୁକରି ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଭାବରେ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ, କାହିଁକିନା ଏଥିରେ ଟିକେ ଟ୍ରିକ୍ ମୁଁ ୟୁଜ୍ କରିବି, ଯେଉଁଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ହିଁ ବେନିଫିଟ୍ ପାଇବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମତଃ ଆପଣ ଜାଣନ୍ତି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କ'ଣ? ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ହେଉଛି ଯେଉଁମାନେ ବୃଦ୍ଧ ଲୋକଙ୍କମାନଙ୍କ ପାଇଁ ଏହା ବେଷ୍ଟ। କିନ୍ତୁ ଆପଣ କ'ଣ ପାଇଁ ଦେଖିବେ? କାରଣ ଆପଣ ଏହି ସ୍ମାର୍ଟ ଷ୍ଟ୍ରାଟେଜି ଦେଖିବା ଦ୍ୱାରା ଆପଣଙ୍କ ଘରେ ଯିଏ ବି ବୃଦ୍ଧ ବ୍ୟକ୍ତି ଥିବେ, ଆପଣ ତାଙ୍କ ଦ୍ୱାରା ଖାତା ଖୋଲି ଆପଣ ମଧ୍ୟ ବେନିଫିଟ୍ ପାଇପାରିବେ। ତେଣୁକରି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପାଇଁ ପଡ଼ିବ। ତେଣୁକରି ଯେଉଁ ଏଇ ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅଛି, ଯେଉଁଥିରେ ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 30 ଲାଖ। ଏଇଟା ଗୋଟେ ଟାଇପ୍ ଅଫ୍ ଫିକ୍ସଡ ଡିପୋଜିଟ୍ ଟାଇପ୍ର ଭଳିଆ। ଆପଣ ଚାହିଁଲେ 1000ରୁ ଆରମ୍ଭ କରି 30 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଖାତାରେ ରଖିପାରିବେ, ବୁଝିପାରିବେ? ଲମ୍ପସମ୍ ଫିକ୍ସ ମାରିପାରିବେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଥିରେ ଇଣ୍ଟରେଷ୍ଟ ହେଉଛି ହାଇ ପରସେଣ୍ଟ ଇଣ୍ଟରେଷ୍ଟ ଦେଉଛି। କେତେ? 8.2% interest rate ଦେଉଛି, ଯେଟା ଏବେ ଇଣ୍ଟରେଷ୍ଟ ଅଛି। ଏବଂ ଏଇ ସିନିୟର ସିଟିଜେନ୍ ସ୍କିମ୍ରେ ଆପଣ ପଇସା ରଖିବେ, ଯେଉଁ 8.2% compound interest ହିସାବରେ ଆପଣଙ୍କୁ ପ୍ରତି 3 ମାସକୁ ପ୍ରତି 3 ମାସ ଆପଣଙ୍କର ଇଣ୍ଟରେଷ୍ଟଟା ଆପଣଙ୍କ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ସେଭିଂ ଆକାଉଣ୍ଟ ହେଉଛି ଆପଣଙ୍କର ପୋଷ୍ଟ ଅଫିସରେ ଗୋଟେ ଥିବ, ତା ସହିତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ଟା ଲିଙ୍କ ହେଇଥିବ, ଯାହାଫଳରେ ଯାହା ବି ଆମାଉଣ୍ଟ ଆପଣ ରଖିଥିବେ, ଧରାଯାଉ ଲକ୍ଷେ ଟଙ୍କା ରଖିଛନ୍ତି, ପ୍ରତି 3 ମାସକୁ ଯାହା ହଉ ଧର 20,000 ଆସିଲା, ସେଇ 20,000 ଟଙ୍କା ଆପଣ ପ୍ରତି 3 ମାସକୁ ଆପଣଙ୍କ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ବୁଝିପାରିଲେ? ଦେଖନ୍ତୁ, ଏଠି ଲେଖା ହେଇଛି କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ହେଉଛି 8.2, ମୁଁ ଅଲରେଡ଼ି କହିସାରିଛି। ଏବଂ ଇଣ୍ଟରେଷ୍ଟ ହେଉଛି 31 ମାର୍ଚ୍ଚକୁ ଥରେ ଆପଣଙ୍କ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, 30 ସେପ୍ଟେମ୍ବରରେ ଥରେ ହେବ, 31 ଡିସେମ୍ବରରେ ଥରେ ହେବ, ବୁଝିପାରିଲେ? ସରି, ଏଇଟା ହେଉଛି ଆପଣ କ'ଣ କରିଥିବେ, ଏଇଟା ଯଦି ଆପଣ ଏଇ ହିସାବରେ ଆପଣ ଡିପୋଜିଟ୍ କରିଥିବେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟଟା ମିଳିଯାଉଛି 1 ଏପ୍ରିଲରେ। ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ହେଇଥିବ, 1 ଏପ୍ରିଲରେ ଗୋଟେ ମିଳିବ, 1 ଜୁଲାଇରେ ଗୋଟେ ମିଳିବ, 1 ଅକ୍ଟୋବରରେ ଏବଂ 1 ଜାନୁଆରୀରେ। ମାନେ ଆପଣଙ୍କୁ କେତୋଟି କ୍ୱାର୍ଟରଲି ବେସିସ୍ରେ ମିଳିବ, ପ୍ରତି 3 ମାସକୁ 3 ମାସ। ତ ଗୋଟେ ବର୍ଷର କେତେଟା କ୍ୱାର୍ଟର? ଚାରିଟା କ୍ୱାର୍ଟର। ସେଇ ଅନୁସାରେ ଚାରିଥର ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି, ବୁଝିପାରିଲେ? ମିନିମମ୍ ଡିପୋଜିଟ୍, ମ୍ୟାକ୍ସିମମ୍ ଡିପୋଜିଟ୍ ଆପଣ ଦେଖିପାରିଲେ। ହୁ can open? କେଉଁମାନେ ଖାତା ଖୋଲିବେ? An individual above 60 years of age. ଯଦି ଆପଣଙ୍କର ଏଜ୍ 60 ବର୍ଷରୁ ଅଧିକା ହେଉଛି, ନର୍ମାଲ୍ ପର୍ସନ୍, ତାହେଲେ ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ତା ସହିତ ରିଟାୟାର୍ଡ ସିଭିଲିଆନ୍ ଏମ୍ପ୍ଲୟି, ଯେଉଁମାନଙ୍କ ରିଟାୟାର୍ଡ ସିଭିଲିଆନ୍ ଏମ୍ପ୍ଲୟି ଅଛନ୍ତି ଏବଂ ତାଙ୍କର ଏଜ୍ ହେଉଛି 55 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନେ ମଧ୍ୟ ଖାତା ଖୋଲିପାରିବେ। ତା ସହିତ ରିଟାୟାର୍ଡ ଡିଫେନ୍ସ ଏମ୍ପ୍ଲୟି, ଯେଉଁମାନଙ୍କର ଏଜ୍ 50 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନେ ମଧ୍ୟ ଖାତା ଖୋଲିପାରିବେ। Account can be open as individual capacity or jointly with spouse only. ଆପଣ ଚାହିଁଲେ ନର୍ମାଲ୍ ଖାତା ଖୋଲିପାରିବେ, ସିଙ୍ଗଲ୍ ଆକାଉଣ୍ଟ ଖୋଲିପାରିବେ କିମ୍ବା ଆପଣଙ୍କ ସ୍ପାଉସ୍ ସହିତ ଯୋଡ଼େଇକି ଆମର ମାନେ ସ୍ୱାମୀ ସ୍ତ୍ରୀ ଆପଣ ଜଏଣ୍ଟ ଆକାଉଣ୍ଟ ଖାତା ଖୋଲିପାରିବେ। The whole amount of deposit in a joint account shall be attributed to the first account holder only. ବୁଝିପାରିଲେ? ମାନେ ହୋଲ୍ ଆମାଉଣ୍ଟ ଯାହା ବି ହେବ, ଫାଷ୍ଟ ଆକାଉଣ୍ଟ ହୋଲ୍ଡରଙ୍କ ନାମରେ ରହିବ, ଯେଟା ହେଉଛି 30 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଯାହା ବି 30 ଲକ୍ଷ ତ ମ୍ୟାକ୍ସିମମ୍ ଅଛି, ବୁଝିପାରିଲେ? ଇଣ୍ଟରେଷ୍ଟ କେମିତି ପେ ହୁଏ ବୁଝିପାରିଲେ? ଯଦି ଜଣେ ଚାହୁଁଛି କ'ଣ ଯେ ଏଇଟା ହେଉଛି 5 ବର୍ଷ ପାଇଁ ଆପଣଙ୍କର ଫିକ୍ସ ହେଇ ରହିବ, ବୁଝିପାରିଲେ? 5 ବର୍ଷ ପାଇଁ। କିନ୍ତୁ ଜଣେ ଚାହୁଁଛି ତା'ର 30 ଲକ୍ଷ ଟଙ୍କା ଡିପୋଜିଟ୍ ମାରି ଦେଇଥିଲା, ତାର ମଝିରୁ ମଝିରୁ ପଇସା ଉଠିବାର ଥିଲା। ଆପଣ ଭାବୁଛନ୍ତି ଯେ ଏତେ ଲକ୍ଷ ଟଙ୍କା କିଏ ଡିପୋଜିଟ୍ ମାରିବ? କାରଣ ଗୋଟେ ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି କିମ୍ବା ତାକୁ ଏକ ହ୍ୟୁଜ୍ ଆମାଉଣ୍ଟର ପଇସା ମିଳିଥାଏ।
ତ ସେମାନେ ଚାହିଁଲେ ହ୍ୟୁଜ୍ ଆମାଉଣ୍ଟର ପଇସାକୁ 8.2, ଯେଉଁଟାକି ହାଏଷ୍ଟ ଇଣ୍ଟରେଷ୍ଟ ରେଟ୍ ପୋଷ୍ଟ ଅଫିସରେ ଦେଉଛି, ଆପଣ ସେଇଠି ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣଙ୍କର ମଝିରେ କିଛି ପଇସା ଦରକାର ପଡ଼ିଲା, ତ ମଝିରେ ଟଙ୍କା କିପରି ମିଳିବ? ଯଦି ଆପଣ ଏକ ବର୍ଷ ପୂର୍ବରୁ ବନ୍ଦ କଲେ କୌଣସି ସୁଧ ମିଳିବ ନାହିଁ। ଆପଣ ପଇସା ଡିପୋଜିଟ୍ କଲେ, ଏକ ବର୍ଷ ପୂର୍ବରୁ ୱିଡ୍ର ମାରିଲେ, ତାହେଲେ କୌଣସି ସୁଧ ଆପଣଙ୍କୁ ମିଳିବ ନାହିଁ। ମାନେ ସୁଧ ମିଳିବ, ସେଇଟା ହେଉଛି ସେଭିଂ ଆକାଉଣ୍ଟର ସୁଧ ମିଳିବ, ବୁଝିପାରିଲେ? 4% ଯେଇଟା। ଯଦି 1ରୁ 2 ବର୍ଷ ମଧ୍ୟରେ ଆପଣ ବନ୍ଦ କରୁଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ଲାଗୁଛି କେତେ? 1.5% ଜୋରିମାନା ଲାଗୁଛି। ମାନେ ଆପଣ ଯଦି ଲକ୍ଷେ ଟଙ୍କିଆ ଗୋଟେ ମାରିଛନ୍ତି ସିନିୟର ସିଟିଜେନ୍ ସ୍କିମ୍ର FD, ତାହେଲେ ଆପଣଙ୍କୁ 1500 ଟଙ୍କା ଫାଇନ୍ ଲାଗୁଛି। ମାନେ 1500 ଟଙ୍କା ଆପଣଙ୍କୁ ଯେଉଁ ଲକ୍ଷେ ଟଙ୍କାର 1500 ଟଙ୍କା କାଟି ନିଆଯିବ। ଇଣ୍ଟରେଷ୍ଟ ଆପଣଙ୍କୁ ତ ପ୍ରତି 3 ମାସକୁ ମିଳିଯାଉଛି, ତ ମ୍ୟାଚୁରିଟି ସମୟରେ ଆପଣଙ୍କୁ 1500 ଟଙ୍କା କାଟି ଆପଣଙ୍କୁ ପଇସା ଦିଆଯିବ। ଯଦି ଆପଣ 2ରୁ 5 ବର୍ଷ ମଧ୍ୟରେ ମ୍ୟାଚୁରିଟି କରୁଛନ୍ତି ବା ପ୍ରି ମ୍ୟାଚୁର କ୍ଲୋଜିଂ କରୁଛନ୍ତି, ତାହେଲେ 1% ଜୋରିମାନା ପଡ଼ିବ, ବୁଝିପାରିଲେ? ତ 5 ବର୍ଷ ପରେ ଆପଣ ଯଦି 5 ବର୍ଷ ଯାଏ ରଖିଲେ, ତାହେଲେ ଆପଣ 8.2% ଇଣ୍ଟରେଷ୍ଟ ପାଇବେ, ବୁଝିପାରିଲେ? ତ ଏଇଟା ଥିଲା ସିନିୟର ସିଟିଜେନ୍ସ ସେଭିଂ ସ୍କିମ୍ ବିଷୟରେ କିଛି ତଥ୍ୟ। ଏବେ ଆମେ ଜାଣିବା ସ୍ମାର୍ଟ ଇନଭେଷ୍ଟମେଣ୍ଟ କ'ଣ। ଆପଣ ଯଦି 8.2 ହିସାବରେ ପଇସା ରଖୁଛନ୍ତି, ଧର ଲକ୍ଷେ ପାଇଁ ରଖୁଛନ୍ତି, ଆପଣ ପାଇଲେ 5 ବର୍ଷ ଯାହା ବି ପାଇଲେ, 20,000, 30,000, 50,000 ଯାହା ବି ପାଉଛନ୍ତି, କିନ୍ତୁ ସେଇଟାକୁ କେମିତି ଆପଣ ଅଧିକା ବେନିଫିଟ୍, ଧର ଯେଉଁ 20 ପାଉଛନ୍ତି, ସେଇଟାକୁ ଆମେ 35 କେମିତି କରିପାରିବେ ଏଇ ସ୍ମାର୍ଟ ଇନଭେଷ୍ଟମେଣ୍ଟ ଜରିଆରେ? ଏବେଠୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖନ୍ତୁ, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଗୋଟେ ଖାତା ଖୋଲିଲେ, ଯେଉଁଠାରେ ସୁଧ ଆପଣ ପାଉଛନ୍ତି କେତେ? ପ୍ରତି 3 ମାସକୁ 3 ମାସକୁ ଆପଣଙ୍କ ସେଭିଂ ଆକାଉଣ୍ଟ ପଡ଼ିଯାଉଛି। ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ କେତେ? 4%। 4% ସୁଧ ଆପଣଙ୍କୁ, ସେଥିରେ ଯଦି ଆପଣଙ୍କର ପଇସା ରହିଲା, ତାହେଲେ ଆପଣଙ୍କୁ 4% ଇଣ୍ଟରେଷ୍ଟ ମିଳୁଛି। କିନ୍ତୁ ଆପଣ ସେଇ ସେଭିଂ ଆକାଉଣ୍ଟରେ ସୁଧଟାକୁ ନ ରଖି ଆପଣ ଗୋଟେ ସେଇ ଇଣ୍ଟରେଷ୍ଟରେ ଯାହା ବି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଇଣ୍ଟରେଷ୍ଟ ଆଇଲା, ସେଇଥିରେ ଗୋଟେ RD ଖୋଲି ଦିଅନ୍ତୁ, ଯେଉଁଥିରେ ଆର୍ଡ଼ିରେ ଇଣ୍ଟରେଷ୍ଟ କେତେ? 6.7%, ବୁଝିପାରୁଛନ୍ତି? ଏଠି 2.7% ଇଣ୍ଟରେଷ୍ଟ ଅଧିକା ପାଉଛନ୍ତି, ବୁଝିପାରୁଛନ୍ତି ତ କେତେ ବେନିଫିଟ୍ ପାଉଛନ୍ତି? ତ ଏହାର କାଲକୁଲେସନ୍ ମୁଁ ଭଲ ଭାବରେ ଆପଣଙ୍କୁ ବୁଝାଇବି, ଆପଣମାନଙ୍କୁ କାଲକୁଲେସନ୍ ଦେଖେଇବି। ଏବେ ମୁଁ ତା'ର ବେସିକ୍ଟା ଆପଣଙ୍କୁ ଜଣାଇ ଦେଉଛି, ବୁଝିପାରୁଛନ୍ତି? ତ ସେଇ ଇଣ୍ଟରେଷ୍ଟ ପଇସା ଆପଣଙ୍କ ସେଭିଂ ଆକାଉଣ୍ଟ, ସରି, ଆର୍ଡ଼ିରେ ଗୋଟେ ଖୋଲିଦେଲେ, ତାପରେ ହେଉଛି ଆର୍ଡ଼ିର ପ୍ରତି ମାସକୁ ମାସ ଭରିଲେ ଏବଂ ଏଇଟା ବି 5 ବର୍ଷ, ସେଇଟା ବି 5 ବର୍ଷ, ତ 5 ବର୍ଷ ଉପରେ ଗୋଟେ ହାଇ ଆମାଉଣ୍ଟର ପାଇବେ। ତ ଏବେ ଚାଲନ୍ତୁ, ଗୋଟେ କାଲକୁଲେସନ୍ ଆକାରରେ ମୁଁ ଆପଣମାନଙ୍କୁ ବୁଝେଇଦେବି, ଯେଉଁଥିରେ ଆପଣ କ୍ଲାରିଟି ପାଇବେ, କ୍ଲିୟରିଫାଇ ହେବେ ଯେ କେମିତି ଏଇଟା ଖାଲି କହିଦେଲେ ହେଉଛି ନା ଆପଣଙ୍କୁ ପ୍ରୁଭ୍ କରି ଦେଖେଇବି। ଧରାଯାଉ ଆପଣମାନେ ଜାଣନ୍ତି, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଟୋଟାଲ୍ 1000ରୁ ଆରମ୍ଭ କରି 30 ଲକ୍ଷ ପର୍ଯ୍ୟନ୍ତ ମାରିପାରିବେ ଡିପୋଜିଟ୍। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗୋଟେ 5 ଲକ୍ଷ ଟଙ୍କା ଫାଷ୍ଟ ନେଉଛି। ଯଦି 5 ଲକ୍ଷ ଟଙ୍କାରେ ଗୋଟେ ସିନିୟର ସିଟିଜେନ୍ ଆପଣ କରୁଛନ୍ତି, ତାହେଲେ ପ୍ରତି କ୍ୱାର୍ଟରଲି, ମାନେ ପ୍ରତି 3 ମାସକୁ କେତେ ପାଉଛନ୍ତି? 10,249 ଟଙ୍କା, ମାନେ 10,250 ଟଙ୍କା ପାଖାପାଖି, ବୁଝିପାରିଲେ? ତ 10,250 ଟଙ୍କା ଯଦି ପାଉଛନ୍ତି ପ୍ରତି 3 ମାସକୁ, ତାହେଲେ ଗୋଟେ ବର୍ଷର କେତେଟା? ଚାରିଟା କ୍ୱାର୍ଟର। 10,249 ଗୁଣ 4, ତାହେଲେ କେତେ? 41,000 ଟଙ୍କା ପ୍ରତି ବର୍ଷ ଆପଣ ପାଉଛନ୍ତି। ତ 5 ବର୍ଷରେ ଟୋଟାଲ୍ କେତେ ପାଉଛନ୍ତି? ତାହେଲେ 2,05,000 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ। କେତେ ଲକ୍ଷ ଟଙ୍କା ପରେ? 5 ଲକ୍ଷ ଟଙ୍କାରେ ଯଦି ଗୋଟେ ସିନିୟର ସିଟିଜେନ୍ କରୁଛନ୍ତି, ତାହେଲେ 5 ବର୍ଷରେ ଆପଣ ଇଣ୍ଟରେଷ୍ଟ ପାଉଛନ୍ତି 2,05,000 ଟଙ୍କା ଇଣ୍ଟରେଷ୍ଟ ପାଉଛନ୍ତି। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 5 ଲକ୍ଷ ପ୍ଲସ୍ 2,05,000, ତାହେଲେ 7,05,000 ଟଙ୍କା ମ୍ୟାଚୁରିଟି ଆମାଉଣ୍ଟ ପାଉଛନ୍ତି। କିନ୍ତୁ ଏଇଠୁ ସ୍ମାର୍ଟ, ଯଦି ଆପଣ କେବଳ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କରୁଛନ୍ତି, ତାହେଲେ ଏତିକି ବେନିଫିଟ୍ ପାଉଛନ୍ତି। କିନ୍ତୁ ଏଇଠି ହେଉଛି ସ୍ମାର୍ଟ ଇନଭେଷ୍ଟମେଣ୍ଟ କହୁଛି। କିନ୍ତୁ ଆପଣ କିସ କରିବେ? ସେଇ ଯେଉଁ କ୍ୱାର୍ଟରଲି 10,249 ଟଙ୍କାଟା ପାଉଛନ୍ତି, ସେଇଟା ଯଦି ପ୍ରତି ମାସ ଯଦି ଦେଖିବେ, ତାହେଲେ କେତେ ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଛି? ଡିଭାଇଡ଼ ବାଇ 3 କରିଦିଅ, 3416 ଟଙ୍କା। ତ ସେଇ 3416 ଟଙ୍କା ଆପଣ ଗୋଟେ RD ଖୋଲି ଦିଅନ୍ତୁ। 3416 ତ RD ହେବନି, 3400 ଟଙ୍କା ସେ ଆପଣଙ୍କ ସେଭିଂ ଆକାଉଣ୍ଟ ଉଠାଇ ଆଣନ୍ତୁ, 3400 ଟଙ୍କାରେ ଗୋଟେ RD ଖୋଲି ଦିଅନ୍ତୁ। ଯଦି 3400 ଟଙ୍କାରେ ଗୋଟେ RD ଖୋଲିବେ, 5 ବର୍ଷରେ 6.7% interest rate ଅନୁସାରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି କେତେ? 38,644 ଟଙ୍କା। ଏ ଯେଉଁ 38,644 ଟଙ୍କା ପାଉଛନ୍ତି, ଏଇଟା ହେଉଛି ଆପଣଙ୍କର ଅଧିକା ଇନକମ୍, ଅଧିକା ସ୍ମାର୍ଟ ଇନଭେଷ୍ଟମେଣ୍ଟ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ତାହେଲେ କେତେ ହେଇଯିବ? ଏଠି ପାଉଥିଲେ 7,05,000 ଟଙ୍କା ପାଉଥିଲେ, ଏଠି 38,644 ଟଙ୍କା ଅଧିକା ପାଇଲେ, ତାହେଲେ କେତେ ହେଲା? 7,43,644 ଟଙ୍କା। ତ ବେନିଫିଟ୍ କେତେ ଆପଣଙ୍କୁ? 38,644 ଟଙ୍କା। ଏଇଟାକୁ ହିଁ କୁହନ୍ତି ସ୍ମାର୍ଟ ଇନଭେଷ୍ଟମେଣ୍ଟ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଟୋଟାଲ୍ ଯଦି ବେନିଫିଟ୍ ଆପଣ ପାଇବେ, ତାହେଲେ କେତେ? 2,05,000 ଟଙ୍କା ପ୍ଲସ୍ 38,644 ଟଙ୍କା, ତାହେଲେ 2,43,644 ଟଙ୍କା ଖାଲି ଇଣ୍ଟରେଷ୍ଟ ପାଉଛନ୍ତି। ମୁଁ ଭାବୁଛି ଯେଉଁ ଏଇ ଇନଭେଷ୍ଟମେଣ୍ଟ ଟ୍ରିକ୍ଟା ଆପଣ ଭଲ ଭାବରେ ବୁଝିପାରିଥିବେ। ଏବେ ଚାଲନ୍ତୁ ଦେଖିବା ଆପଣ କେମିତି ମାସକୁ 21,000 ଟଙ୍କା ମାସକୁ 21,000 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟଟା ପାଇପାରିବେ। ଆପଣ ଜାଣନ୍ତି, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଗୋଟେ ହାଇଏଷ୍ଟ ଆମାଉଣ୍ଟ କେତେ? 30 ଲକ୍ଷ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। କିନ୍ତୁ ଯଦି ଜଣେ 30 ଲକ୍ଷ ଟଙ୍କାର ଗୋଟେ MIS ଖୋଲୁଛି, ତାହେଲେ କ୍ୱାର୍ଟରଲି ପେଏବଲ୍, ମାନେ ପ୍ରତି 3 ମାସକୁ ତାକୁ କେତେ ଟଙ୍କା ମିଳୁଛି? 61,499 ଟଙ୍କା। ସେଥିରୁ TDS କାଟି ଯାଉଛି କେତେ? 6,149 ଟଙ୍କା 99 ପଇସା। TDS କାଟୁଛି, କାହିଁକିନା ହାଇ ଆମାଉଣ୍ଟ ଇଣ୍ଟରେଷ୍ଟ ମିଳୁଛି ନା। ତ TDS କାଟିଯିବାକୁ ଆପଣଙ୍କୁ ପ୍ରତି 3 ମାସକୁ ମିଳୁଛି 55,350 ଟଙ୍କା। କେତେ ଟଙ୍କାର? 30 ଲକ୍ଷର ଯଦି ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କରୁଛନ୍ତି, ଆପଣଙ୍କୁ ପ୍ରତି 3 ମାସକୁ 55,350 ଟଙ୍କା। ଯଦି ଇୟର୍ଲି ଦେଖାଯିବ ତାହେଲେ ହଁ, 55,350 ଟଙ୍କା ପ୍ରତି 3 ମାସକୁ, ତାହେଲେ ବର୍ଷକୁ କେତେ ମିଳୁଛି? 55,350 ଗୁଣ 4, ଚାରିଟା କ୍ୱାର୍ଟର ନା, ତାହେଲେ କେତେ? 2,21,400 ଟଙ୍କା। ବୁଝିପାରିଲେ ତ? 5 ବର୍ଷରେ କେତେ? ତାହେଲେ 2,21,400 ଟଙ୍କା ବର୍ଷକୁ ଇଣ୍ଟୁ 5, 5 ବର୍ଷ, ତାହେଲେ 11,07,000 ଟଙ୍କା। ଯଦି 30 ଲକ୍ଷ ଟଙ୍କାର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଜଣେ କରୁଛି, ତାର ଟୋଟାଲ୍ ଇଣ୍ଟରେଷ୍ଟ ପାଉଛି ହେଉଛି 11,07,000 ଟଙ୍କା ଇଣ୍ଟରେଷ୍ଟ ପାଉଛି। ତ ମ୍ୟାଚୁରିଟି ଆମାଉଣ୍ଟ ଟୋଟାଲ୍ କେତେ ହେଇଯାଉଛି? 41,07,000 ଟଙ୍କା ଟୋଟାଲ୍ ମ୍ୟାଚୁରିଟି ପାଉଛି, କେବଳ ଯଦି ସିଏ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କରୁଛି। କିନ୍ତୁ ଏଇଠି ଆମେ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରୁଛୁ। ଯଦି ଏଇ ଯେଉଁ ଯାହା ବି ପ୍ରତି ଇଣ୍ଟରେଷ୍ଟ ପାଉଛି, ସେଇଟା ଆରଡିରେ ଇନଭେଷ୍ଟମେଣ୍ଟ ପ୍ରତି ମାସକୁ କଲା। ପ୍ରତି କ୍ୱାର୍ଟରଲି ତାକୁ କେତେ? 55,350 ଟଙ୍କା ମିଳୁଥିଲା। ଯଦି ମନ୍ଥଲି ଦେଖିବା, ତାହେଲେ ଡିଭାଇଡ଼ ବାଇ 3 କରିଦେବା, ତାହେଲେ 18,450 ଟଙ୍କା ନା ତାକୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ମନ୍ଥଲି ମିଳୁଛି। ତ ଆମେ 50 ଟଙ୍କା ଛାଡ଼ିଦେବା, ସେଇଟା ସେଭିଂ ଆକାଉଣ୍ଟରେ ପଡ଼ିଥାଉ। ଯେ 18,400 ଟଙ୍କାରେ ଗୋଟେ RD account ଖୋଲିଦେବା। RD investment monthly ହେଉଛି 18,400 ଟଙ୍କା। ତ 5 ବର୍ଷରେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ତାକୁ? 6.7% ଇଣ୍ଟରେଷ୍ଟ ରେଟ୍ ଅନୁସାରେ 18,400 ଟଙ୍କା ଯଦି ଇନଭେଷ୍ଟମେଣ୍ଟ ଜଣେ କରୁଛି, 5 ବର୍ଷରେ ତାକୁ ଇଣ୍ଟରେଷ୍ଟ ମିଳୁଛି ହେଉଛି କେତେ? 2,09,134 ଟଙ୍କା। ବୁଝିପାରିଲେ ତ? ଟୋଟାଲ୍ ଇଣ୍ଟରେଷ୍ଟ ଯଦି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏବଂ RD ଦେଖିବା, ତାହେଲେ 11,07,000 ଟଙ୍କା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ମିଳୁଥିଲା ଏବଂ ଆରଡିରେ କେତେ? 2,09,000 ଟଙ୍କା 134 ଟଙ୍କା ମିଳିଲା। ତ ଟୋଟାଲ୍ ହେଉଛି 13,16,134 ଟଙ୍କା ହେଉଛି ଟୋଟାଲ୍ ଇଣ୍ଟରେଷ୍ଟ ଖାଲି ମିଳୁଛି। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତ? ତାହେଲେ କେତେ? 5 ବର୍ଷରେ ଏତିକି ଇଣ୍ଟରେଷ୍ଟ ମିଳିଲା, ତ ମ୍ୟାଚୁରିଟି ଆମାଉଣ୍ଟ କେତେ ହେଇଯିବ? 30 ଲକ୍ଷ ପ୍ଲସ୍ 13,000, ସରି, 13 ଲକ୍ଷ, ତାହେଲେ କେତେ? 43,16,134 ଟଙ୍କା ପାଇଁ। ବୁଝିପାରୁଛନ୍ତି ତ? ଇଣ୍ଟରେଷ୍ଟ କେତେ ମିଳୁଥିଲା? 13,16,134 ଟଙ୍କା। ଯଦି ତାକୁ ମନ୍ଥଲି କାଲକୁଲେସନ୍ କରିଦେବା, ତାହେଲେ 5 ବର୍ଷର କେତେ ମାସ? 60 ମାସ। ତାହେଲେ 13,16,134 ଡିଭାଇଡ଼ ବାଇ 60 ଯଦି ମନ୍ଥଲି ଆମେ ଇଣ୍ଟରେଷ୍ଟ ବାହାର କରିବା, ତାହେଲେ 21,935 ଟଙ୍କା 56 ପଇସା। 21,935 ପ୍ଲସ୍ ପାଇବେ। ଛାଡ଼ିଦିଅ, 935 ବି ଛାଡ଼ି ଧରାଯାଉ, 21,000 ପ୍ଲସ୍ ଇଣ୍ଟରେଷ୍ଟ ପାଉଛନ୍ତି ନା? ବୁଝିପାରୁଛନ୍ତି ତ? ତେଣୁକରି ମନ୍ଥଲି 21,000 ପାଉଛନ୍ତି। ଏଇଟା ହେଉଛି ସ୍ମାର୍ଟ ଇନଭେଷ୍ଟମେଣ୍ଟ। ମୁଁ ଭାବୁଛି ଆପଣ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବେ, ତାହେଲେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ଫୁଲ୍ କାଲକୁଲେସନ୍ ସହିତ ମୁଁ ଆପଣଙ୍କୁ ବତେଇଦେଲି। ଆପଣ ମଧ୍ୟ ପୋଷ୍ଟ ଅଫିସରେ ଯାଇ ଆପଣ ପଚାରିପାରିବେ, ବୁଝିପାରିବେ ଏବଂ ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଇଭଳି ସ୍ମାର୍ଟ ଇନଭେଷ୍ଟମେଣ୍ଟ ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। Thank you, ରହୁଛି।